ଜାଗୋ ଜାଗୋ ହଂସବାହିନୀ ଜାଗୋ, ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ, ଜଗଜ୍ଜନନୀ ଜଗଦମ୍ବେ ମା ଭବାନୀ। ଆଉ କିଛି ସମୟ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବେ। କି ତତ୍ତ୍ୱ ଆପଣ ଦେଖିବେ। ବଳଭଦ୍ର ମହାପ୍ରଭୁ ଗଲେଣି, ମା ସୁଭଦ୍ରା ଯିବେ, ତାପରେ ସିଂହ ଦ୍ୱାରକୁ ବନ୍ଦ କରିଦେବେ ମା ମହାଲକ୍ଷ୍ମୀ। କି ତତ୍ତ୍ୱ! ସର୍ବତତ୍ତ୍ୱାନି ତତ୍ତ୍ୱം। କାହିଁକି ବନ୍ଦ କରିଛନ୍ତି ମା? କ'ଣ ରାଗିଖିରି ବନ୍ଦ କରିଛନ୍ତି? ଗୋଟିଏ ତତ୍ତ୍ୱ ଆଡ଼କୁ ଯିବା। ମୁଁ ଏଇଟା ଏବେ କହିବି, ପୁଣି ଆଉ ଥରେ ମଧ୍ୟ କହିବି, ଆପଣ ଶୁଣି ନିଅନ୍ତୁ। କାହିଁକି ଇଏ ଯେଉଁ କୁହନ୍ତି ଲକ୍ଷ୍ମୀ ନାରାୟଣଙ୍କର କଳି, ଇଏ ଆଜ୍ଞା ନୁହଁ। ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଯୋଗାଇବା ପାଇଁ, ଆନନ୍ଦ କରିବା ପାଇଁ ମହାପ୍ରଭୁ କବିମାନେ ଚାତୁରତାର ସହିତ କବିତା ଲେଖିଛନ୍ତି, ପଦ୍ୟାବଳୀ ଲେଖିଛନ୍ତି। ଇଏ ତତ୍ତ୍ୱକୁ ଯିଏ ଜାଣିଛ ମାହାଲ ଗୋଲାପ ଫୁଲ ବର୍ଷା କରିଦେଉଛନ୍ତି ପ୍ରଭୁ। ଆହା ହା, ନିଜେ ଗୋଲାପ, ଯିଏ ଗୋଲାପ, ଯିଏ ପଦ୍ମ ଭିତରେ ଅଙ୍କୁରିତ ଅବସ୍ଥାରେ ଥାଏ, ତାକୁ ଆମେ କ'ଣ ସମର୍ପଣ କରିବା? ଜଗତ ଜନନୀ ଜଗଦମ୍ବା ମା ଭବାନୀ ହଲି ହଲି ଆସୁଛନ୍ତି। ଯେଉଁଭଳି ଭାବରେ କେମିତି ଆସୁଛନ୍ତି, ଯେମିତି ସାଗରରେ ଆପଣଙ୍କର ଲହରୀ ଉଠୁଛି। ଦେଖନ୍ତୁ ଆଜ୍ଞା, ଇଏ ଜନସମୁଦ୍ର। ଜନସମୁଦ୍ରରେ ଆଜି ଯେମିତି ସତରେ ଆଉ ଗୋଟେ ଦାରୁ ଆଜ୍ଞା ଭାସି ହେଇକି ଆସୁଛି, ଆଉ ଗୋଟେ ଦାରୁ ମଧ୍ୟ ଭାସି ହେଇକି ଆସୁଛନ୍ତି ପ୍ରଭୁ। ଆଉ ଗୋଟେ ବଢ଼ିଆ ତତ୍ତ୍ୱ କାଲି ଆମର କହିଥିଲି କ'ଣ, ଏ ଯେଉଁ ଅଧରପଣା ଆଜି ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି? ଦେଖନ୍ତୁ ଆଜ୍ଞା, ସେଦିନ ଯେତେବେଳେ ଆପଣ କ୍ଷୀରବ୍ଧ ତନୟା, ଯେତେବେଳେ ମା ହେଉଛି ସାଗର ମନ୍ଥନ ହେଇଥିଲା, ମହାଲକ୍ଷ୍ମୀ ବାହାରିଥିଲେ। ଆଜି ମଧ୍ୟ ସେଇ ଦିନ ଆସିছে। ଆଜି ପ୍ରଭୁ, ଆଜି ପ୍ରକୃତି ପୁରୁଷ ଭିତରେ ମନ୍ଥନ ହେବ କି ମନ୍ଥନ ହେଇସାରିଲା ପରେ କ'ଣ ବାହାରିବେ? ମହାଲକ୍ଷ୍ମୀ ବାହାରିବେ। ଇଏ ଯାତ୍ରାର ନାଁ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଯେଉଁମାନେ କହନ୍ତି ମା ଲକ୍ଷ୍ମୀ ଗଲେ କାଠଟା ଟିକେ ରଥ କାଠ ଭାଙ୍ଗିଦେଲେ, ନାଇଁ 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 ନାଇଁ, ଶାସ୍ତ୍ର ସମ୍ମତ ନୁହଁ। ଇରେ ମା ରାଗିବେ କ'ଣ? ରାଗିଥିବା ଲୋକ କ'ଣ ଆପଣଙ୍କ ସଜବାଜ ହେଇଯିବ କି? ଇଏ ତତ୍ତ୍ୱକୁ ପୁରା ଆଗକୁ ଶୁଣିବା, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଜଗଜ୍ଜନନୀ ଜଗଦମ୍ବା ମାଙ୍କୁ ଆପଣ ଦେଖନ୍ତୁ। ମୁଁ କହିଲି ଯେଉଁଭଳି ଭାବରେ ଆପଣଙ୍କର ମାନେ ମା ମଙ୍ଗଳା, ମା ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଆଲମ୍ବା, କାଳରାତ୍ରି, ମରିଚିକା, ଚଣ୍ଡରୂପା ଆଜି ଅପେକ୍ଷାରତ। ଏମାନେ ଅଷ୍ଟଶକ୍ତି ଏକାଥରେ ପୁଣି ଚତୁର୍ଥା ମୂର୍ତ୍ତିର ସବୁ ଅନୁଭବ କରିବେ, ତାଙ୍କର ଉପସ୍ଥିତିକୁ ଅନୁଭବ କରିବେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ଭଗବାନ ଶଙ୍କର ଅଷ୍ଟ ପ୍ରକାର ଭେଦ ଦର୍ଶନ କରି ନିଜେ ଆଠଟା ରୁଦ୍ର ରୂପରେ ଆତ୍ମାକୁ ଭେଦ କରି ପରମେଶ୍ୱରକୁ ଉପାସନା କରୁଛନ୍ତି। ଅପେକ୍ଷାରତ ତାଙ୍କର ଅନ୍ତର୍ଯାମୀ ଯାହାଙ୍କୁ ସେ ଜପ କରୁଛନ୍ତି, ତାଙ୍କୁ ଆଜି ସେ ତାଙ୍କୁ ମଧ୍ୟ ଆଜି ଦର୍ଶନ କରିବେ ରାତ୍ରି ପହରରେ। କ'ଣ ପ୍ରଭୁ ହେ କମଳାକାନ୍ତ, କମଳମୋଚନମ ନାମ କ୍ଷେତ୍ରପାଳମ ଯମେଶ୍ୱରମ ମାର୍କଣ୍ଡେୟମ ତଥେଶାନମ ବିଶ୍ୱସମ ନୀଳକଣ୍ଠମ ବଟମୂଳେ ବଟସಂ ଚ ଲିଙ୍ଗାନିଷ୍ଠୋ ମହେଶିତୁ ତାନି ଦୃଷ୍ଟ୍ୱା ତୁ ସୃଷ୍ଟ୍ୱା ପୂଜିୟତା ବିମୁଚ୍ୟତେ। ମହାପ୍ରଭୁଙ୍କୁ ଦର୍ଶନାର୍ଥେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନାର୍ଥେ ଆପଣ ଦେଖନ୍ତୁ, ପତିତ ପାବନଙ୍କୁ ଦର୍ଶନ କରାଯାଉଛି। କାହିଁକି ପ୍ରଭୁ ସେଇଠି ଅଛନ୍ତି? କାରଣ ପତିତମାନଙ୍କୁ ପାବନ କରିବା ପାଇଁ, ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ମହାପ୍ରଭୁ ସେଇଠି ଦର୍ଶନ ଦେବେ। ସେଇ ଯୁକ୍ତିଟି ଆଜି ବାଢ଼ିବେ। ଯେତେବେଳେ ମହାପ୍ରଭୁ, ଯେତେବେଳେ କବିମାନେ ଲେଖିଛନ୍ତି, ଯେତେବେଳେ ମା ପଚାରୁଛନ୍ତି ତମେ ମୋତେ କାହିଁକି ନେଲନି, ପ୍ରଭୁ ଗୋଟେ ସୁନ୍ଦର ଯୁକ୍ତି ବାଢ଼ିଛନ୍ତି। କ'ଣ ବାଢ଼ିଛନ୍ତି? ବାଢ଼ିଛନ୍ତି, ଆରେ ଇଏ ବା ଦେଢ଼ଶୁର ଯାଉଥିଲେ, ଇରେ କାଳିଆ ସାଆନ୍ତ ସହିତ କିଏ ହଉଛି ଯୁକ୍ତିରେ ପାରିବ? ହଁ, କ'ଣ କହୁଛି ସାଆନ୍ତ? ସାଆନ୍ତ କହୁଛି, ଆରେ ମୋ ସାଙ୍ଗରେ ବା ବଡ଼ ଭାଇ ଯାଉଥିଲେ, ତମକୁ କେମିତି ନେଇଥାନ୍ତି? ମାଙ୍କର ମନ ବୁଝିନି। ପୁଣି କ'ଣ କହୁଛନ୍ତି କବିମାନେ? ପୁଣି ମା ପଚାରୁଛନ୍ତି, ଆଉ ଭଉଣୀକି ନେଇଗଲ? ହଁ, କି ଭଉଣୀକି ନେଇଗଲ ଯିଏ ନା ସେ କହିଲେ, ଯେହେତୁ ତମେ ଗଲନି ମୋର ଦେଖଭାଲ କରିବା ପାଇଁ ଭଉଣୀକି ନେଇକି ଯାଇଥିଲି। ତେଣୁ ଇଏ ହେଉଛି ପରମ୍ପରା, ବୈଦିକ ପରମ୍ପରା, ମାତୃଶକ୍ତି। ଇଏ ଶକ୍ତି ମା ରୂପରେ ଥାଏ, ସ୍ତ୍ରୀ ରୂପରେ ଥାଏ, ଭଉଣୀ ରୂପରେ ଥାଏ, ଆଇମା ରୂପରେ ଥାଏ, ଜେଜେମା ରୂପରେ ଥାଏ। ଇଏ ଶକ୍ତିର କାମ ହେଉଛି ପାଳନ କରିବେ। ବ୍ରହ୍ମାଙ୍କ କାମ ହେଉଛି ସୃଷ୍ଟି କରିଲେ, ବିଷ୍ଣୁଙ୍କ କାମ ପାଳନ କଲେ, ଶିବଙ୍କ କାମ ସଂହାର କଲେ। କିନ୍ତୁ ଜଗଜ୍ଜନନୀ ଜଗଦମ୍ବା ଯୋଗଶକ୍ତିଙ୍କର କାମ କ'ଣ? ଏ ତିନିଟା ଜିନିଷ ମା ଶକ୍ତି କରୁଛନ୍ତି। ଏଇ ହେଉଛି ତତ୍ତ୍ୱ, ଇଏ ହେଉଛି ଶ୍ରୀକ୍ଷେତ୍ର। ତେଣୁ ୟା ନାଁ ହେଉଛି ଶ୍ରୀ। ଶ୍ରୀର ମାନେ ଶକ୍ତି, ଶ୍ରୀର ମାନେ ସୌନ୍ଦର୍ଯ୍ୟ, ଶ୍ରୀର ମାନେ ପୁରୁଷତ୍ୱ, ଶ୍ରୀର ମାନେ ସମ, ଶ୍ରୀର ମାନେ ଦମ, ଶ୍ରୀର ମାନେ ଶ୍ରଦ୍ଧା, ଶ୍ରୀର ମାନେ ସମାଧାନ, ଶ୍ରୀର ମାନେ ମୁମୁକ୍ଷତ୍ୱ, ଶ୍ରୀର ମାନେ ବୈରାଗ୍ୟ, ଶ୍ରୀର ମାନେ ଭକ୍ତି। ଇଏ ସବୁ ଶ୍ରୀର ହେଉଛନ୍ତି ପ୍ରମେୟ ଆଜ୍ଞା। ଇଏ ଶ୍ରୀର ଉପମା ଏସବୁ ଆଜ୍ଞା। ଇଏ ଉପମା ଉପମାର କ୍ଷେତ୍ର ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ମା ସୁଭଦ୍ରା ତାଙ୍କ ଭାଇକି ଦେଖି ଦେଖି ଏଇଠୁ ଯାଉଛନ୍ତି। ଏଇ ହେଉଛି ପାରମ୍ପରିକ ରୀତି। ଛାଡ଼ିଦେଲେ ଯେଉଁମାନେ ପରମ୍ପରାକୁ ଛାଡ଼ିଛନ୍ତି, ଦେଖନ୍ତୁ ସେ ରସାତଳକୁ ଯାଇଛନ୍ତି। ଆଜି ଭାରତବର୍ଷ କେତେ ହଜାର ଥର ଲୁଣ୍ଠନ ହେଲା ପରେ ମଧ୍ୟ ଆଜି ସେ ଛିଡ଼ା ହେଇକି ରହିଛି। କେଉଁମାନଙ୍କ ଯୋଗୁଁ? ଇଏ ଆଜିକାଲି ଯେଉଁ ପାଠ ପଢ଼ୁଆ ସବୁ ବାହାରୁଛନ୍ତି, ହାତ ଠରା ମାରୁଛନ୍ତି, ଇଏ ଚ୍ୟାଲେଞ୍ଜ କରୁଛନ୍ତି ଆମ ଧର୍ମକୁ କୁସଂସ୍କାର ବୋଲି କହି, ସେମାନଙ୍କ ପାଇଁ ଆଜି ଭାରତ ଛିଡ଼ା ହେଇନି। ଭାରତ ଯଦି ଛିଡ଼ା ହେଇଛି କେଉଁଥିପାଇଁ? ଏ ଜଗନ୍ନାଥ ସଂସ୍କୃତି, ଏ ମାତୃଶକ୍ତି, ବୈଦିକ ପରମ୍ପରା, ସେଇଥି ଯୋଗୁଁ ଆଜି ଛିଡ଼ା ହେଇଛି। ଆଜି ବିଶ୍ୱ ଗୁରୁ ହେଇଛି ଭାରତ। ଇଏ ଶଙ୍କରାଚାର୍ଯ୍ୟଙ୍କର, ଇଏ ବ୍ୟାସଙ୍କର ଭୂମି, ଇଏ ଜଗତ ଜନନୀ ଅମ୍ବାଙ୍କର ଭୂମି, ଦୁର୍ଗାଙ୍କର ଭୂମି। ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାରି ଯାଇଛନ୍ତି, ସେଠି ମା ଶକ୍ତି ଆସିଛନ୍ତି, ହିରଣ୍ୟକଶିପୁକୁ ମାରିଛନ୍ତି, ତାରକାସୁରକୁ ମାରିଛନ୍ତି। ପ୍ରଭୁ ଜଗତ ଜନନୀ ଜଗଦମ୍ବା ମା ସୁଭଦ୍ରା ହଲି ହଲିକିରି ଯାଉଛନ୍ତି। କି ସୁନ୍ଦର ରୂପ ହେ, କି ସୁନ୍ଦର ରୂପ! ଅଷ୍ଟଶକ୍ତିଙ୍କ ସହିତ ଅଷ୍ଟ ରୁଦ୍ର ମଧ୍ୟ ଆଜି ଅପେକ୍ଷା କରିଛନ୍ତି। ବଡ଼ ଦାଣ୍ଡଟା ଯଦି ଦେବତାମୟ ହେଇଯାଇଛନ୍ତି, କୋଟି କୋଟି ଦେବତା ମଧ୍ୟ ଆସିଛନ୍ତି। ଇଏ ପ୍ରଭୁ, କେତେ କୋଟି ଦେବତା ଅଛନ୍ତି ଆଜ୍ଞା। କୋଟିର ମାନେ ହେଉଛି ପ୍ରକାର। ତେଣୁ ପ୍ରକାର ଦେବତା 64 କୋଟି ନାହିଁ, 64 ପ୍ରକାର ଦେବତା ଅଛନ୍ତି। ତାଙ୍କ ପରେ ଆଦିତ୍ୟାଦି ଅଛନ୍ତି। ତେଣୁ ଏ ବିଷୟରେ ଆମେ ଆଗକୁ ଆମେ କେବେ ଶୁଣିବା। ତେଣୁ ଯେଉଁ ଅଷ୍ଟ ଶଙ୍କର ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, କିଏ କିଏ ସେମାନେ? ସେମାନେ ହେଉଛନ୍ତି କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେୟ, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର, ଶ୍ରୀ ମହାଦେବଙ୍କର ଏହି ଅଷ୍ଟଲିମ୍ବ। ତାଙ୍କୁ ଦର୍ଶନ, ସ୍ପର୍ଶନ, ପୂଜନ କଲେ ମୁକ୍ତି ଲାଭ ମିଳିବ। ଇଏ କ୍ଷେତ୍ରାଧିପତି କ୍ଷେତ୍ରେଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ୍ଷେତ୍ରର କ୍ଷେତ୍ରାଧିପତି। ଅଷ୍ଟଶକ୍ତି ଅଷ୍ଟରୁଦ୍ର ଥିଲେ ମଧ୍ୟ ପ୍ରମାଣ କ'ଣ କରାଯାଇଛି? ପ୍ରମାଣ କରାଯାଉଛି କ୍ଷେତ୍ରର କ୍ଷେତ୍ରାଧିପତି କଳି ଯୁଗର ସ୍ୱୟଂ ଦାରୁବ୍ରହ୍ମ ହେଉଛନ୍ତି ଏ ପତିତ ପାବନକୁ ଯେଉଁଠି ଆପଣ ଦର୍ଶନ କରୁଛନ୍ତି ଟିଭି ମାଧ୍ୟମରେ। ମୁଁ ଏ ପୂର୍ବରୁ କହିଥିଲି, ଯେତେବେଳେ ଗଜ ଉଦ୍ଧାରଣ ବେଳେ ସେ ଡାକିଛନ୍ତି, 28ଟା ସ୍ତୁତିରେ ସେ ସ୍ତବନ କରିଛନ୍ତି, 28ଟା ଶ୍ଲୋକରେ ସେ ସ୍ତବନ କରିଛନ୍ତି। କିଏ? ଗଜ। ଗଜ ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଥିଲେ। ଇଏ ଇନ୍ଦ୍ରଦ୍ୟୁମ୍ନ ନୁହଁ, ଆଉ ଜଣେ ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ଥିଲେ। ସେ କାହିଁକି ଅଭିଶାପ ପାଇଥିଲେ? ଯେତେବେଳେ ସେ ପୂଜା କରୁଥିଲେ, ତାଙ୍କର ଯେତେବେଳେ ଗୁରୁ ଅଗସ୍ତ୍ୟ ଆସିଛନ୍ତି, ସେ ଉଠି ନାହାନ୍ତି। ଇଏ ହେଉଛି ପରମ୍ପରା, ଗୁରୁର ପରମ୍ପରା। ଯେତେବେଳେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିବେ, ଆପଣ ଯେତେବେଳେ ବସିବେ, ସେତେବେଳେ ଛିଡ଼ା ହେବାର ଆବଶ୍ୟକତା ଅଛି ଆଜ୍ଞା। କାକ ଭୂଷୁଣ୍ଡିକୁ ସେଇଦିନ ସେଥିପାଇଁ ଅଭିଶାପ ମିଳିଥିଲା ଯେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ତାଙ୍କ ଗୁରୁ ଅଗସ୍ତ୍ୟ ଯେତେବେଳେ ଆସିଛନ୍ତି, ସେ ଯେତେବେଳେ ଉଠି ନାହାନ୍ତି, ତାଙ୍କୁ ଅଭିଶାପ ଦେଇଛନ୍ତି, ଏ ହାତୀ ଭଳିଆ ତୁ ବସିଛୁ, ତୁ ହାତୀ ହେଇଯା। ଆନନ୍ଦ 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 ପ୍ରଭୁ। ସେ ହାତୀ ହେଇଯାଇଛନ୍ତି, ସନ୍ତାନମାନଙ୍କୁ ନେଇକି ଯାଇଛନ୍ତି ପାଣି ପିଇବାକୁ, ସନ୍ତାନମାନେ ପଳେଇ ଆସିଛନ୍ତି। ଯେଉଁ ଗିଦ୍ର ଅଛି ଓ କୁମ୍ଭୀର ଗୋଡ଼ ଟିକେ ତାଙ୍କୁ ଧରିଛି, ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁ। ପ୍ରାର୍ଥନା କଲାବେଳେ କେଉଁ ଦେବାଦେବୀ କେହି ଆସୁନାହାନ୍ତି, କାରଣ ସେ ଯେଉଁ 28ଟା ସ୍ତୁତି କରିଛନ୍ତି ତା ଦେହରେ ଜମା ଭଗବାନଙ୍କ ନାଁ ଲେଖା ହେଇନି। ବିଷ୍ଣୁ, ନାରାୟଣ, କୃଷ୍ଣ, ଗୋବିନ୍ଦ ଜମା ସେ ସ୍ତୁତିରେ ନାହିଁ। ଗଜ ଉଦ୍ଧାରଣ, ଗଜମୋକ୍ଷ ସ୍ତୁତି ଯେଉଁମାନେ ପଢ଼ନ୍ତି, ଯେତେ ବିପଦ ଆସିଥାଏ ଆଜ୍ଞା, ଏ ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ଏକ ଶ୍ରେଷ୍ଠ ବିଧାନ। ଦେଖନ୍ତୁ, ଗଜ ଉଦ୍ଧାରଣ କଥା କହିଲା ବେଳକୁ କାଳିଆ ସାଆନ୍ତ ସତରେ ଯେମିତି ଚକ୍ର ଧରିକି ଆସିଗଲାଣି। ହେ ପ୍ରଭୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ।